ହିନ୍ଦୀ ସିନେମାର ପ୍ରଥମ ସୁପରଷ୍ଟାର ରାଜେଶ ଖାନ୍ନା ଆଜି ଯଦି ଜୀବିତ ଥାନ୍ତେ, ତେବେ ସେ ତାଙ୍କର 80ତମ ଜନ୍ମଦିନକୁ ଧୁମଧାମରେ ପାଳନ କରିଥାନ୍ତେ। ରାଜେଶ 1942 ମସିହା ଆଜିର ଦିନରେ ପଞ୍ଜାବର ଅମୃତସର ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରକୃତ ନାଁ ଥିଲା ଯତୀନ ଖାନ, କିନ୍ତୁ ମାମୁଙ୍କ ନିର୍ଦ୍ଦେଶରେ ସେ ତାଙ୍କ ନାମ ପରିବର୍ତ୍ତନ କରିଥିଲେ। 1960 ଓ 70 ଦଶକରେ ରାଜେଶ ଖାନ୍ନାଙ୍କ ନାମ ଚଳଚ୍ଚିତ୍ର ସଫଳତାର ଏକ ଗ୍ୟାରେଣ୍ଟି ଭାବରେ ବିବେଚନା କରାଯାଉଥିଲା। ସୁପରଷ୍ଟାର ରାଜେଶ ଖାନ୍ନାଙ୍କର କୌଣସି ପରିଚୟର ଆବଶ୍ୟକତା ନାହିଁ। ଯୁବତୀମାନଙ୍କ ମଧ୍ୟରେ ତାଙ୍କର କ୍ରେଜ୍ ଏତେ ଥିଲା ଯେ ତାଙ୍କ ପାଖକୁ ରକ୍ତରେ ଲେଖା ପ୍ରେମପତ୍ର ଆସୁଥିଲା। କେତେକ ଝିଅ ମଧ୍ୟ ତାଙ୍କ ଫଟୋକୁ ବିବାହ ମଧ୍ୟ କରିନେଇଥିଲେ। ରାଜେଶ ଖାନ୍ନା ତାଙ୍କ ସମୟରେ ଅନେକ ହିଟ୍ ଫିଲ୍ମ ଦେଇଛନ୍ତି। ସେଥିମଧ୍ୟରୁ 15ଟି ଚଳଚ୍ଚିତ୍ର ଗୋଟିଏ ପରେ ଗୋଟିଏ ସୁପରହିଟ୍ ହୋଇଥିଲା। ଏଥିମଧ୍ୟରେ ସଚ୍ଚା ଝୁଟା ଏବଂ ଆନନ୍ଦ ଭଳି ଚଳଚ୍ଚିତ୍ର ରହିଛି। ଏହି ଫିଲ୍ମ ପାଇଁ ମଧ୍ୟ ତାଙ୍କୁ ଶ୍ରେଷ୍ଠ ଅଭିନେତା ଭାବରେ ଫିଲ୍ମଫେୟାର ପୁରସ୍କାର ମିଳିଛି। ରାଜେଶ ଖାନ୍ନା ମୋଟ 180ଟି ଚଳଚ୍ଚିତ୍ର ଏବଂ 163ଟି ଫିଚର ଫିଲ୍ମରେ ଅଭିନୟ କରିଥିବା ବେଳେ ସେଥିମଧ୍ୟରୁ 128ଟିରେ ସେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। 22ଟି ଫିଲ୍ମରେ ତାଙ୍କୁ ଡବଲ ରୋଲ୍ କରିବାର ଦେଖାଯାଏ। ଏହା ବ୍ୟତୀତ ସେ 17ଟି କ୍ଷୁଦ୍ର ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି। Bureau report, Metro TV Odisha.
ମନ ସତେଜ ତ ଲକ୍ଷ୍ୟ ସତେଜ, ଗୋଲ କରିବା ସୁନିଶ୍ଚିତ। ମନକୁ ସତେଜ ଆଉ ଫୁର୍ତ୍ତି ରଖିବା ପାଇଁ ଦରକାର ଏଭରଗ୍ରୀନ୍ ଚା। ପିଓ ଏଭରଗ୍ରୀନ୍, ରହୋ ଏଭରଗ୍ରୀନ୍।